ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ। Side, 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 side.
ପ୍ରଚାର ଗାଡ଼ିର କିଛି ଗ୍ୟାପ୍ ରହିବ, ତାପରେ ବ୍ୟାନର ରହିବ। ବ୍ୟାନର ପଛରେ ରହିବେ, ସେ ବ୍ୟାନର ସାମ୍ନାରେ କେହି ଆସିବେ ନାହିଁ। ଏଥିପାଇଁ ମଧ୍ୟ ଜିଲ୍ଲାର ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ ୟାକୁ ଦେଖିବେ ଯେ ବ୍ୟାନର ଆଗକୁ ଯେମିତି କେହି ନ ଆସନ୍ତି। ଭାରତ ମାତା କେ, ବୋଲୋ ଭାରତ ମାତା କେ। ହ୍ୟାଲୋ, ବ୍ୟାନର ଆଗରେ ସମସ୍ତେ ବ୍ୟାନର ପଛକୁ। ନବୀନ ସରକାର ହାୟ ହାୟ। ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ବାଇକଟା ନବ ନା କେତେବେଳେ ନବ?
ସରକାର ସବୁ ସରକାର ଡାଉନ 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 ଡାଉନ। ଏ ପରିସ୍ଥିତି ଲୁଚି ରହିବା। ନବୀନ ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ, ବିଜେଡି ସରକାର ଡାଉନ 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 ଡାଉନ। ଆରେ ମୋ ବସ୍ ବିକ୍ରି ଟିକେ ଚଳିବ ନାହିଁ। ଆରେ ମୋ ସରକାର ସବୁ ସରକାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ଜବାବ ଦେବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ କରିବ।
ମୋ ବସ୍ ଦୁର୍ଗା ଚଳିବ ନାହିଁ। ଆରେ ଜଣେ ଚଳିବ, ଭାରତ ଜନତା ପାର୍ଟି ଜବାବ ଦବ। ଆରେ ରାଜରାସ୍ତାରେ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ।
ରାଜ୍ୟ ସରକାର 121ଟି ସିଟି ବସ୍କୁ କବାଡ଼ିଆକୁ ବିକିଦେବା ଅଭିଯୋଗରେ ଭୁବନେଶ୍ୱର ବିଜେପି ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏଇ ଭୁବନେଶ୍ୱର ରେଳୱେ ଷ୍ଟେସନ ଠାରୁ ଏଇ ରାଲି ବାହାରି, ଶୋଭାଯାତ୍ରା ବାହାରି ବିଜେପି ବିଧାନସଭା ଅଭିମୁଖେ ଆସିଛନ୍ତି। ଦେଖିପାରୁଥିବେ, ଯିଏ ରହିଛନ୍ତି ଭୁବନେଶ୍ୱର ବିଜେପିର ସଭାପତି ବାବୁ ସିଂ ରହିଛନ୍ତି, ଦିଲ୍ଲୀପ ମହାନ୍ତି ରହିଛନ୍ତି, ହରେକୃଷ୍ଣ ଖୁଣ୍ଟିଆ ରହିଛନ୍ତି, ଅନେକ ବିଜେପି ନେତା ରହିଛନ୍ତି, ବିଜେପି ନେତ୍ରୀ ରହିଛନ୍ତି। ଶହ ଶହ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀମାନେ ଏହାର ଯାହା ଦେଖିପାରୁଥିବେ, କବାଡ଼ିଆ ପ୍ରେମରେ ମୋ ସରକାର। ପ୍ରଥମେ କବାଡ଼ିଆକୁ ସାଇକେଲ ବିକିଲେ, ଏବେ 121ଟି ସିଟି ବସ୍ କବାଡ଼ିଆକୁ ବିକିଲେ, ଯାହା ବିଜେପିର ଅଭିଯୋଗ। ଏଇ ଯେଉଁ ସିଟି ବସ୍ ବିକ୍ରି ଅଭିଯୋଗରେ 22 କୋଟି ଟଙ୍କା ସୁହା ହେଇଛି, ସେ ସମ୍ପର୍କରେ ପ୍ରତିକ୍ରିୟା ନେବା ବିଜେପି ସଭା।
ଦେଖନ୍ତୁ, ମୋ ସାଇକେଲକୁ ଯେମିତି ଶାଗ ମାଛ ଦରରେ ବିକିଥିଲେ, ସରକାର ପୁଣି ଆଉ ଗୋଟେ ଦୁର୍ନୀତି କଲେ। ମୋ ବସ୍କୁ, ସିଟି ବସ୍କୁ ସେଇଭଳି ଶାଗ ମାଛ ଦରରେ କବାଡ଼ିଆଙ୍କ ପାଖେ ପୁଣି ବିକିଛନ୍ତି। ରାଜ୍ୟବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ?
ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କେତେ ପ୍ରତାରଣା କରିପାରିବେ ସରକାର ଏବଂ ନବୀନ ପଟ୍ଟନାୟକ ନିଜେ କିଭଳି ଭାବରେ ବସ୍କୁ 7 ବର୍ଷ, ମାତ୍ର 7 ବର୍ଷରେ କବାଡ଼ିଆଙ୍କୁ। ମୋର ପ୍ରଶ୍ନ ନବୀନ ବାବୁ, ତମ ଗାଡ଼ି 7 ବର୍ଷ ପରେ ଏମିତି କ'ଣ କବାଡ଼ିଆଙ୍କୁ ବିକୁଛ କି? ଆପଣମାନେ ଯେଉଁମାନେ ସରକାରରେ ଅଛନ୍ତି, ଆପଣମାନଙ୍କର ନିଜ ନିଜ ଗାଡ଼ିକି ଏମିତି 7 ବର୍ଷ ପରେ କ'ଣ କବାଡ଼ିଆଙ୍କୁ ବିକୁଛନ୍ତି କି? କେତେ ଦୁର୍ନୀତି ଆଉ କରିବେ? ମୋ ସାଇକେଲକୁ ବିକିଲା ପରେ ପୁଣି ଏକ ବଡ଼ ଦୁର୍ନୀତି, ଏଥିରେ ଗୋଟେ ବଡ଼ କିକବ୍ୟାକ୍ ହେଇଛି।
କ୍ରୁଟ୍ ଯାହା କହୁଛି ଯେ ଫିଟନେସ୍ ନଥିଲା, ଯୋଉ ଗାଡ଼ିର ଫିଟନେସ୍ ନଥିଲା ସେଥିପାଇଁ ସ୍କ୍ରାପିଂ କରିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା ଶୁଣନ୍ତୁ, 7 ବର୍ଷ ପରେ ଫିଟନେସ୍ କ'ଣ ଚାଲି ଯାଉଛି କି? ଯେତେ ଆପଣମାନେ ଦେଖିବେ ଭୁବନେଶ୍ୱରରେ, ରାଜ୍ୟରେ ଯେତେ ଗାଡ଼ି ଗଡ଼ୁଛି, ସବୁ ଗାଡ଼ି 15 ବର୍ଷ ପରେ ତ ବହୁତ ଗାଡ଼ି ଅଛି, 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି ଆମେ ଯାହା ଆଭରେ ସର୍ଭେ କରୁଥିଲୁ 60% ଗାଡ଼ି, 60% ବସ୍ ହେଉଛି 15 ବର୍ଷ ପର୍ଯ୍ୟନ୍ତ। ତେଣୁ ଏମାନେ କେଉଁ ସର୍ତ୍ତରେ ଯଦି ବସ୍ ବିକିବାର ଥିଲା ସର୍ବସାଧାରଣରେ ଟେଣ୍ଡର ହେଇଥାନ୍ତା, ସର୍ବସାଧାରଣରେ କବାଡ଼ିଆ ବାଲାଙ୍କୁ କାହିଁକି ବସ୍ ବିକ୍ରି କରାଗଲା? ଯେମିତି ମୋ ସାଇକେଲକୁ ମାତ୍ର 500 ଟଙ୍କାରେ ବିକିଲେ କାଳେ ଓଡ଼ିଶାରେ ଧରା ପଡ଼ିବ, ତେଣୁ ନେଇକି ତାକୁ କଲିକତାରେ ଶାଗ ମାଛ ଦରରେ ବିକିଛନ୍ତି। ୟା ପଛରେ ଏକ ବିରାଟ କିକବ୍ୟାକ୍ ଅଛି ଏବଂ ୟା ଦେହରେ ସିଧାସଳଖ ଭାବରେ ତୃତୀୟ ମହଲାର ଅଫିସରମାନେ ସମ୍ପୃକ୍ତ। 22 କୋଟି ଟଙ୍କାରେ କିଣା ହେଇଛି, କେତେ କୋଟି ଟଙ୍କାରେ ବିକିଛନ୍ତି ତାକୁ ମଧ୍ୟ ଆମକୁ ପ୍ରମାଣ ଦେଉନାହାନ୍ତି। ତେଣୁ ୟା ଭିତରେ ଯେଉଁ ବିରାଟ କିକବ୍ୟାକ୍ ହେଇଛି ତାର ପୁନର୍ବିଚାର କରାଯାଉ ଏବଂ ରାଜ୍ୟବାସୀ ଜାଣନ୍ତୁ କେତେ ଟଙ୍କାରେ କିଣା ହେଇଥିଲା, 7 ବର୍ଷ ପରେ, ମାତ୍ର 7 ବର୍ଷ ପରେ କେତେ ଟଙ୍କାରେ ବିକିଛନ୍ତି, ରାଜ୍ୟବାସୀ ମଧ୍ୟ ଏହାକୁ ଜାଣିବାକୁ ଚାହୁଁଛନ୍ତି।
ମୋ ସାଇକେଲ ମୋ ବସ୍ ପରେ ଏବେ କ'ଣ ରାଜ୍ୟ ସରକାର ଯୋଜନା ଅଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ମୋ ପରିବାରକୁ ବି କେତେବେଳେ ବିକିବେ ଯେଉଁ କଥା କହୁଛନ୍ତି, ମୋ ସରକାର ମୋ ପରିବାର, ମୋ ପରିବାର ରହିଲା, ମୋ ପରିବାରକୁ କୋଉଦିନ ନବୀନ ବାବୁ ବିକିବେ ସେ କଥା କେବଳ ଦେଖିବାକୁ ରହିଲା।
ଦିଲ୍ଲୀପ ବାବୁ କ'ଣ କହିବେ?
ବିଜୁ ଜନତା ଦଳ ସରକାରର ମତିଭ୍ରମ ହେଇଛି। ଲୋକଙ୍କ ଟିକସ ପଇସାରେ ଯୋଜନା ତିଆରି କରୁଛନ୍ତି। ମୋ ସାଇକେଲ ଯୋଜନା କରିକିରି ସାଇକେଲ କିଣିଲେ ପଇସା ଖାଇଲେ, ସାଇକେଲକୁ କବାଡ଼ିଆକୁ ବିକିଲେ ତାପରେ ବି ପଇସା ଖାଇଲେ। ମୋ ବସ୍ ଯୋଜନା କରି ବସ୍ କିଣିଲେ ପଇସା ଖାଇଲେ, ଏ ବସ୍କୁ ପୁଣି କବାଡ଼ିଆକୁ ବିକ୍ରି କରି ପୁଣି ପଇସା ଖାଇଲେ। ଏ ଲୋକଙ୍କ ଟିକସ ପଇସାକୁ ଲୁଟିବା ପାଇଁ ବିଜୁ ଜନତା ଦଳ ବଦ୍ଧପରିକର। ତେଣୁ ଲୋକଙ୍କ ପ୍ରତି ଏ ପ୍ରକାର ଯେଉଁ ଲୋକଙ୍କ ପାଇଁ ଯେଉଁ ଅନ୍ୟାୟ ହେଉଛି, ଲୋକଙ୍କର ଟିକସ ପଇସାକୁ ହରିଲୁଟ କରିଛନ୍ତି, ଆରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ଅଛି। ଲୋକଙ୍କ ପଇସାକୁ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ, ଲୋକଙ୍କ ଟିକସ ପଇସାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା ପାଇଁ ଲଗେଇବ, ଏକଥା ଚେତାବନୀ ଦେବା ପାଇଁ ଆମେ ଆସିଛୁ। ଏବଂ ଏକଥା ଆର ପାର ଲଢ଼େଇ ବି ହେବ, ଏ କଥା ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଯିବ ଯେଉଁ ପର୍ଯ୍ୟନ୍ତ ଏ ପଇସା ଭରଣା ହେଇନି, ଲୋକଙ୍କ ଟିକସ ପଇସା ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଭରଣା କରିନାହାନ୍ତି।
ତ ଦେଖୁଥିଲେ।